ଦର୍ଶକ ବନ୍ଧୁ, ନମସ୍କାର। ନିଜର ଜୀବନରେ ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରିବା ପାଇଁ ଲୋକେ ବହୁତ କିଛି କରିଥାନ୍ତି। ନିଜର ଜୀବନକୁ ଜଞ୍ଜାଳ ମଧ୍ୟରେ ବାନ୍ଧି ରଖିବା ପାଇଁ ଗୋଟେ ତ ରହିଛି ପେସା, ନିଜ ଜୀବନରେ ପେସା ଆଉ ନିଶା ଥାଏ ନିଜର ବିଭିନ୍ନ କୃତିତ୍ୱ, ନିଜ ଅନ୍ତର୍ନିହିତ କୃତିତ୍ୱ, ଯାହାକି ନିଜର ମନ ଭିତରେ ଥିବା ନିଜର ପ୍ରତିଭାକୁ ବିକଶିତ କରିବା ପାଇଁ ନିଶା ଏକ ଅନ୍ୟ ମାଧ୍ୟମ। ତେବେ ପେଶାରେ ଜଣେ ଶିକ୍ଷକ ଏବଂ ନିଶାରେ କାନ ହଲାଇବା ପାଇଁ ରେକର୍ଡ଼ କରିଛନ୍ତି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ। ବରଗଡ଼ ଜିଲ୍ଲାର ସେ ବାସିନ୍ଦା। ଆମେ ଆଜି ପହଞ୍ଚିଛୁ ତାଙ୍କ ପାଖରେ, ଅଶୋକ କୁମାର ଭୋଇଙ୍କ ପାଖରେ। ସିଧାସଳଖ ଆସନ୍ତୁ, ତାଙ୍କ ସହିତ କଥା ହେବା, ସେ କେମିତି ଏ ରେକର୍ଡ଼ ପାଇଁ ମନୋନିବେଶ କଲେ।
ନମସ୍କାର, ମୋ ନାମ ଅଶୋକ କୁମାର ଭୋଇ। ମୁଁ ତୁମୁଗାଁ ଗ୍ରାମର ବରଗଡ଼ ଜିଲ୍ଲାର ବାସିନ୍ଦା ଅଟେ। ମୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇପାରିଛି। ମୁଁ ମାତ୍ର 5 ମିନିଟ୍ 1 ସେକେଣ୍ଡରେ 370 ଥର କାନ ହଲେଇ ପାରିଛି ବା ଇୟର୍ ୱିଗଲିଂ କରିପାରିଛି। ଏହା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ନାହିଁ, ଗିନିଜ୍ ବୁକ୍ ୱାର୍ଲଡ଼ ରେକର୍ଡ଼ ପାଇଁ ବି ବହୁତ ବଡ଼ ସ୍କୋର। କିନ୍ତୁ ମୁଁ ଏବେ ଏଇ 10 12 ମିନିଟ୍ 3 ସେକେଣ୍ଡରେ 830 ଥର କରିପାରୁଛି। ଏହା ମୋ ପାଇଁ ବହୁତ ଗର୍ବ ବୋଲି ମୁଁ ଅନୁଭବ କରୁଛି।
ଆଚ୍ଛା ଅଶୋକ ଆଜ୍ଞା, ଆପଣ ଆମ ଦର୍ଶକମାନଙ୍କୁ ଏ କଥା ଜଣାଇବା ପାଇଁ ମୁଁ ଅନୁରୋଧ କରୁଛି ଯେ ଆପଣଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭାଟି ଥିଲା, କାନ ହଳାଇବାର ପ୍ରତିଭା, ଏହାକୁ କେମିତି ଆପଣ ଜାଣିପାରିଲେ ଯେ ଏମିତି ଗୋଟେ ପ୍ରତିଭା ଅଛି ଆଉ ଏହା କରି ମୁଁ ରେକର୍ଡ଼ କରିପାରିବି ବୋଲିକିନା?
ମୁଁ ଛୋଟବେଳେ ଏଇଟା ଟିକେ ଥିଲା। ମୁଁ ଦଶମ ଶ୍ରେଣୀ ପଢ଼ିଲା ବେଳୁ ଟିକେ ଟିକେ କାନ ଏଇଟା ହଲେଇ ପାରୁଥିଲି। ଆଉ ଯେତେବେଳେ ବଡ଼ ହେଲି, କଲେଜ ଗଲି, ଆଉ ତାପରେ ମୋର ପଢ଼ା ସରିଗଲା। ତାପରେ ମୁଁ ଭୁବନେଶ୍ୱର ଗଲି, ମୂକବଧିର କଲେଜରେ ଟିଚର୍ ହେଲି। ସେତେବେଳେ ମୁଁ ସାଇନ୍ ଲାଙ୍ଗୁଏଜରେ ପିଲାମାନଙ୍କୁ ସବୁବେଳେ ଟ୍ରେନିଂ ଦେଲି। ସେଇ ଟାଇମ୍ରେ ଅଟୋମେଟିକ୍ ମୋର ଫେସ୍ର ଫେସ୍ ହେଲା, ଫେସ୍ ହେଲା, ହାତ ଗୋଡ଼ ହାତର ସାଇନ୍ ଇଣ୍ଟରପ୍ରିଟର ପାଇଁ ସବୁ ଏଇଟା କରିପାରିଲି। ସେତେବେଳେ ଧୀରେ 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 କରି ମୋର ସବୁ ତାମାନେ ଇୟର୍ ବି ୱିଗଲିଂ ହୋଇପାରିଲା। ଆଉ ତାପରେ ମୁଁ ଦିନେ ଭିଡ଼ିଓ ସର୍ଚ୍ଚ କଲି ୟୁଟ୍ୟୁବରେ ଆଉ ଗୁଗୁଲରେ ଏଇ ମୂକବଧିରମାନଙ୍କ ପାଇଁ ଯେଉଁ ଇୟର୍ ବାବଦରେ। ଆଉ ସେଠି ମୁଁ ଜାଣିପାରିଲି ଯେ ଇୟର୍ ୱିଗଲିଂ ବୋଲି ଗୋଟେ ଅଛି। ସେଇଟା ରେକର୍ଡ଼ ବି ସେମାନେ ପାଉଛନ୍ତି, ଗିନିଜ୍ ବୁକ୍ ୱାର୍ଲଡ଼ ରେକର୍ଡ଼ ଆଉ ଇଣ୍ଡିଆ ବୁକ୍ ରେକର୍ଡ଼ରେ ପାଇପାରୁଛନ୍ତି। ତାପରେ ମୁଁ ସେବେଠୁ ଏଇଟା ମନେ କରି ମୋର ଲକ୍ଷ୍ୟ ହେଲା, ମୁଁ ବି ଦିନେ ନିଶ୍ଚୟ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇପାରିବି ଆଉ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ ବି ପାଇପାରିବି ବୋଲି ଆଶା ରଖିଥିଲି। ଆଉ ମୁଁ ପ୍ରାକ୍ଟିସ୍ କରୁଥିଲି ଧୀରେ ଧୀରେ। ତାପରେ ଫାଷ୍ଟରୁ ମୋର 2 ମିନିଟ୍ ହେଲା, 2 ମିନିଟ୍ରେ 2 ମିନିଟ୍ କରିପାରିଲି, ବହୁତ କମ୍ ସମୟ। ତାପରେ 3 ମିନିଟ୍ ହେଲା। ତାପରେ ଏବେ 5 ମିନିଟ୍ 3 ସେକେଣ୍ଡରେ 370 ଥର କମ୍ପ୍ଲିଟ୍ କରିଛି ଆଉ ଇଣ୍ଡିଆ ବୁକ୍ରେ ସ୍ଥାନ ପାଇପାରିଛି।
ଆପଣ ପେଶାରେ ଜଣେ ଶିକ୍ଷକ ଭାବେ କାମ କରୁଛନ୍ତି, ଶିକ୍ଷକତା କରୁଛନ୍ତି। ତା ସହିତ ଆପଣଙ୍କର ଯେଉଁ ଏଇ କାନ ହଳାଇବାର ନିଶା, ତା ମଧ୍ୟରେ କେମିତି ସାମଞ୍ଜସ୍ୟ ରଖୁଛନ୍ତି ଆଉ କେମିତି ଦୁଇଟାକୁ କରୁଛନ୍ତି?
ହଁ, ସେ ଟିଚିଂ ଲାଇନ୍ରେ ବି ଥିଲାବେଳେ ସେଇଟା ଆମେ ବୋଲେ ସବୁବେଳେ ହାତ ସାଇନ୍ ଲାଙ୍ଗୁଏଜ୍ ବ୍ୟବହାର କରୁଛୁ। ହାତ ଆଉ ଫେସ୍ର ଆମର ୟୁଜ୍ ହେଉଛି। ଆମେ ତ ସେମାନେ ତ ମୂକ ବଧିର, ସେମାନଙ୍କୁ ଆମେ କଥା କହୁନାହିଁ। ହାତ ଆଉ ମୁହଁ ଫେସ୍ ଆକ୍ସନ୍ରେ ଆମେ ତାଙ୍କୁ ଟିଚିଂ ଦେଉଛୁ। ସେଇ ଟାଇମ୍ରେ ବି ଅଟୋମେଟିକ୍ what ବୋଲେ ଅଟୋମେଟିକ୍ କାନଟା ୱିଗଲିଂ ହୋଇପାରୁଛି। ହ୍ୱାଟ୍ ବୋଲେ କାନଟା ହୋଇପାରୁଛି। ସେମିତି what what କରିକରି ସେମାନଙ୍କୁ ଯେତେବେଳେ ପଢ଼ା ହେଉଛି, କୋଶ୍ଚିନ୍ ବି ପଚରା ହେଉଥିଲା, ଅଟୋମେଟିକ୍ କାନଟା ଟିକେ ଟିକେ ହଲୁଥିଲା। ଆଉ ତାପରେ ସେ ମୁଁ ଭିଡ଼ିଓ ସର୍ଚ୍ଚ କରିକି ସେଇଟା ବି ଏଇଟା କରିପାରିଲି। ଆଉ କାନ ହଲେଇବା ବି ଗୋଟେ ଟେକ୍ନିକ୍ ଅଛି। ନିଶ୍ୱାସ ପ୍ରଶ୍ୱାସ ବନ୍ଦ ନ କଲେ କାନ ହଲି ପାରିବ ନାହିଁ। ଆଉ ମାଇଣ୍ଡ ବି କନସେନ୍ଟ୍ରେସନ୍ ତାର ରହୁଛି। ଆଉ ବ୍ରେନ୍ ବି ଆମର ଯେଉଁ ବ୍ରେନ୍ର ବହୁତ ଉପକାର ହେଇପାରୁଛି। ସେ ବ୍ରେନ୍କୁ ତାମାନେ ବହୁତ ରିଲାକ୍ସ ମିଳୁଛି, ଆମକୁ ଷ୍ଟ୍ରେସ୍ ବି କମିଯାଉଛି। ଏହା ଇୟର୍ ୱିଗଲିଂ ଗୋଟେ ଯୋଗ ବୋଲି ଭାବିବା ଆମେ ସାଇନ୍ସରେ। ଆଉ ଏହା ପୂର୍ବପୁରୁଷମାନେ ସେମାନେ ବହୁତ ଶାନ୍ତିରେ ବସବାସ କରୁଥିଲେ, ବଞ୍ଚୁଥିଲେ। କାହିଁକି ସେମାନେ ସମସ୍ତେ ଇୟର୍ ୱିଗଲିଂ ତାଙ୍କର କାନ ହଲେଇ ପାରୁଥିଲେ। ଆଉ ଧୀରେ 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 ଏଇ କଳାଟା ବିଲୁପ୍ତ ହେଇଗଲା। ଆଉ ଏବେ କେହି ବି ସକ୍ସେସ୍, ମାତ୍ର 5% ନା କେତେ ପରସେଣ୍ଟ ଆମ ୱାର୍ଲଡ଼ରେ କାନ ହଲେଇ ପାରୁଛନ୍ତି ଆଉ ସକ୍ସେସ୍ ହେଇପାରୁଛନ୍ତି, ଆଉ କେହି ବି କରିପାରିନାହାନ୍ତି।
ଏଇ ଯେଉଁ ଆପଣ ଯେଉଁ ନିଶା ରହିଛି, କାନ ହଲାଇବାର ନିଶା ଯେଉଁ ରହିଛି, ସେ କାନ ହଲାଇବା ନିଶାରେ ଆପଣ ପ୍ରୋତ୍ସାହନ କେମିତି ପାଉଛନ୍ତି, କେମିତି ଲୋକଙ୍କ ଠାରୁ ଉତ୍ସାହିତ ହେଉଛନ୍ତି ଏବଂ କ'ଣ କହିବେ ଆପଣଙ୍କର ଏଇ ଯେଉଁ କାନ ହଲାଇବାର ଯେଉଁ ନିଶାଟା ଅଛି, ସେଥିପାଇଁ କାହା ପାଖରୁ ପ୍ରେରଣା ପାଇଲେ, କାହାକୁ ଶ୍ରେୟ ଦେବେ?
ଏଇଟା ମୋ ଫ୍ୟାମିଲିକୁ ଶ୍ରେୟ ଦେମି। ମୋ ସ୍ତ୍ରୀ, ମୋ ପୁଅ, ମୋ ବାପା ମା' ସମସ୍ତେ ପ୍ରେରଣା ଦେଇଛନ୍ତି। ଆଉ ଅଲ୍ ଇଣ୍ଡିଆ ଯୋଗ ଆସୋସିଏସନ୍ ଦିଲ୍ଲୀରୁ ବି ମୋ ଭିଡ଼ିଓଟେ ପଠାଇଥିଲେ। ସେମାନେ ମୋତେ ସମ୍ମାନିତ ପାଇଁ ଡାକିଥିଲେ 12 ତାରିଖ, ମୁଁ ଯାଇପାରିଲି ନାହିଁ, ମୋ ଆମ ଘରେ ଟିକେ ଅସୁବିଧା ହେଲା।
ତ ଆଗକୁ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି?
ଆଗକୁ ମୋର ଗିନିଜ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ର ଲକ୍ଷ୍ୟ ରହିଛି। ମୁଁ ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛି, ଆମ ଭାରତ ସରକାରଙ୍କୁ, ଗିନିଜ୍ ବୁକ୍ ୱାର୍ଲଡ଼ ରେକର୍ଡ଼ର ଯେଉଁ ପ୍ରତିନିଧିମାନେ ଅଛନ୍ତି, ସେମାନଙ୍କ ସହିତ କିଛି ଯଦି ଯୋଗାଯୋଗ କରିପାରିବେ, ମୁଁ ଶୀଘ୍ର ଗିନିଜ୍ ବୁକ୍ ୱାର୍ଲଡ଼ ରେକର୍ଡ଼ ହାସଲ କରିପାରିବି। ଏହା ମୋର ଲକ୍ଷ୍ୟ ଅଛି। ସେ ଯେଉଁଠି ଡକାଇବେ, ମୁଁ ସାଙ୍ଗେ ସାଙ୍ଗେ ସେଇଟା ସେ ସ୍ପଟ୍ରେ ମୁଁ ନେବି, ସେ ମୋ ଭିଜୁଆଲ୍ ନେବେ, ମୁଁ ସାଙ୍ଗେ ସାଙ୍ଗେ ଗିନିଜ୍ ବୁକ୍ ୱାର୍ଲଡ଼ ରେକର୍ଡ଼ ପାଇପାରିବି ବୋଲି ଆଶା ରଖୁଛି, 100% ଆଶା ରଖୁଛି।
ନିଶ୍ଚିତ ଭାବେ ଅଶୋକ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମକୁ ସମୟ ଦେଲେ, ଆପଣଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭାକୁ ବିକଶିତ କରୁଛନ୍ତି ତା ଦେଖେଇଲେ ଏବଂ ଆମର ଦର୍ଶକ ମଧ୍ୟ ଜାଣିପାରିଲେ ଯେ କେମିତି ଇ ନିଶା ପାଇଁ ଏ ଗୋଟେ ରେକର୍ଡ଼ ସୃଷ୍ଟି କରିବା ପାଇଁ ଏ କେମିତି ପରିଶ୍ରମ କରିବାକୁ ପଡ଼େ ଆଉ ନିଜର ନିଶାକୁ ସାମ୍ନାକୁ ଆଣିବା ପାଇଁ ଏ କେମିତି ଆପଣ ଆଗଭର ହେଇଛନ୍ତି। ଆଗକୁ ବଢ଼ନ୍ତୁ। ଆମେ ମଧ୍ୟ ଭଗବାନଙ୍କର କାମନା କରୁଛୁ, ଆପଣ ଯେଉଁ ଆଶା ଲକ୍ଷ୍ୟ ରଖିଛନ୍ତି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ଼ରେ ସ୍ଥାନ ପାଇବା ପାଇଁ, ସେ ଲକ୍ଷ୍ୟ ଆପଣଙ୍କ ସିଦ୍ଧି ହେଉ। ନମସ୍କାର।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।